ଦେବର୍ଷି ନାରଦ ବୁଝାଇଦେଲେ, କହିଲେ ମତେ ଟିକେ ସମୟ ଦରକାର, ମତେ ଟିକେ ସମୟ ଦେବାକୁ ଦରକାର ପଡିବ। କାହିଁକି ନା ଭଗବାନ କୃଷ୍ଣ ଦ୍ୱାରକା କଟକରେ ରାଜା ହୋଇଛନ୍ତି, ଯଜ୍ଞ କରୁଛନ୍ତି, ତେଣୁ ତିନି ରୂପକୁ ଦର୍ଶନ କରିବା ପାଇଁ ମତେ 3 ଦିନ ସମୟ ଦେବାକୁ ପଡିବ। ଆଜ୍ଞା, ସାନ୍ତ୍ୱନା ଦେଲେ ଦେବର୍ଷି ନାରଦ। 3 ଦିନ ମଧ୍ୟରେ ପ୍ରଭୁଙ୍କର ତିନି ରୂପ ଦେଖେଇଦେବେ ଏକ ସମୟ ଭିତରେ ଦେବରାଜ ଇନ୍ଦ୍ରଙ୍କୁ। କଥା ଦେଇ ଯାଇ ଦ୍ୱାରକା କଟକରେ ପହଞ୍ଚିଗଲେ। ବିଷଟା ଆଗକୁ ଟିକେ ନେଇଯିବା କଥାରେ ଏ ପ୍ରଭାତ। ଆଜ୍ଞା, ଯେତେବେଳେ ଦ୍ୱାରକା କଟକରେ ପହଞ୍ଚିଲେ ଆଜ୍ଞା, ଭଗବାନ କୃଷ୍ଣ ଦେବର୍ଷିଙ୍କୁ ଦେଖିଦେଲେ। ଆଜ୍ଞା, ଭଗବାନ କୃଷ୍ଣଙ୍କ ନିକଟରେ ଦେବର୍ଷି ନାରଦ ଅତିଥି। ଆଜ୍ଞା, ଦେବର୍ଷି ନାରଦ କୃଷ୍ଣଙ୍କୁ ଦେଖି ନମସ୍କାର ଜଣେଇଦେଲେ। ଦେବର୍ଷି ନାରଦ ଯେତେବେଳେ ନମସ୍କାର କରିଥିଲେ, ପ୍ରତି ନମସ୍କାର ଭଗବାନ କୃଷ୍ଣ ଜଣେଇଲେ। ଆଜ୍ଞା, ଦେବର୍ଷି ନାରଦ ଭଗବାନ କୃଷ୍ଣଙ୍କ ନିକଟ ଅତିଥି। ମାଲୋ, ଅତିଥିଙ୍କୁ ଆତିଥ୍ୟ ଜଣାଇବା ଗୃହସ୍ଥର ଧର୍ମ। ତେଣୁ ଅତିଥି ହେଇଛନ୍ତି କିଏ ନା ଦେବର୍ଷି ନାରଦ ଭଗବାନ କୃଷ୍ଣଙ୍କ ନିକଟରେ। ଅତିଥିଙ୍କୁ ଆତିଥ୍ୟ ଜଣାଇବା ଗୃହସ୍ଥର ଧର୍ମ। ଭଗବାନ କୃଷ୍ଣ ଡାକିଲେ, କହିଲେ, ଦେବର୍ଷି ଆସନ୍ତୁ, ଆସନ ଗ୍ରହଣ କରିଦିଅନ୍ତୁ, ପାଦ ଧୌତ କରନ୍ତୁ, ପାଦ ଧୌତ କରି ଆସନ ଗ୍ରହଣ କରନ୍ତୁ। ଚମକି ପଡ଼ିଲା ଦେବର୍ଷି ନାରଦ। କଣ କହିଲ?
ଏ ଆସନ ପବିତ୍ର।
ପ୍ରଭୁ,
ଏ ଜଳ ପବିତ୍ର।
ଏ ଜଳ ପବିତ୍ର, ଏ ଆସନ ପବିତ୍ର, ଆପଣଙ୍କ ସହିତ ବାକ୍ୟାଳାପ କଥାବାର୍ତ୍ତା କରିବା ଅପବିତ୍ର, ଏ ଜଳ ଅପବିତ୍ର। ଚମକି ପଡ଼ିଲା ଭଗବାନ କୃଷ୍ଣ। କଣ କହିଲେ ଦେବର୍ଷି? ଏ ଦ୍ୱାରକ ପବିତ୍ର, ଏ ଆସନ ପବିତ୍ର, ଏ ଜଳ ପବିତ୍ର, ତେବେ ଏମିତି କଣ କରିଛି ଯେ ସବୁ ହେଲା ପବିତ୍ର?
ଆପଣ ଜଣେ ପାପୀ।
ଦେବର୍ଷି, ମୁଁ କଣ ପାପୀ? କହିଲେ, ଆପଣଙ୍କ ପାପର ହିସାବ ନାହିଁ। ମାରିଛନ୍ତି ଷଣ୍ଡାସୁର, ମାରିଛନ୍ତି ବତ୍ସାସୁର, ମାରିଛନ୍ତି ବକାସୁର, ମାରିଛନ୍ତି ଧେନୁକାସୁର, ମାରିଛନ୍ତି ପୂତନା ବୁଢୀ, ମାରିଛନ୍ତି ମାମୁଁ କଂସକୁ। ତୁମେ ତ ଯାହା ପାପ କଲ କଲ ପ୍ରଭୁ, ତୁମ ବାପା ବା ତୁମ ପିତା ବସୁଦେବ ମହା ଅସତ୍ୟ ପାପ ଜଡ଼ିତ।
ପାପରେ ଜଡ଼ିତ।
ଯେତେବେଳେ ତୁମ ମାମୁଁ କଂସ ରଥରେ ବସେଇ ଶୂନ୍ୟ ମାର୍ଗରେ ତୁମ ବାପା ମା ଦେବକୀ ବସୁଦେବଙ୍କୁ ରଥରେ ବସେଇ ଶୂନ୍ୟ ମାର୍ଗରେ ଯାଉଥିଲେ, ବହୁ ଆଡମ୍ବର ସହକାରେ ବିବାହ କରି ଯାଉଥିଲେ, ସେତେବେଳେ ଶୂନ୍ୟବାଣୀ ହେଇଥିଲା ଯେ ମୂଳ କଂସାସୁର ଯେଉଁ ଭଉଣୀ ଅଷ୍ଟମ ଉତ୍ସାହରେ ବିବାହ କରି ଯାଉଛୁ, ସେ ଭଉଣୀ ଅଷ୍ଟମ ଗର୍ଭର ସନ୍ତାନ ହେବ ତୋ ଶତ୍ରୁ। ଚମକି ପଡ଼ିଲା କଂସ। କହିଲା, ଦେବକୀ ମୂଳରୁ ମାରିଦେବି, ସେ ବଞ୍ଚିଲେ ସିନା ତା ଅଷ୍ଟମ ଗର୍ଭର ସନ୍ତାନ ମୋର ଶତ୍ରୁ। କହିଲା, ମୂଳରୁ ମାରିଦେବା କଂସ ଦେବଙ୍କ ସଙ୍ଗେ ଚିନ୍ତା କଲେ। ଦେବକୀ ନେଇ ବସୁଦେବକୁ ନେଇ ବନ୍ଦିଶାଳା ରଖିଲେ। ଆଜ୍ଞା, ଗୋଟି ଗୋଟି କରି ଛଅଟା ସନ୍ତାନ ମାରିଲା କଂସ। ସପ୍ତମ ଗର୍ଭ ହେଇଗଲା, ଅଷ୍ଟମ ଗର୍ଭ କୃଷ୍ଣ ଥିଲେ ଗର୍ଭରେ, ଦେବକୀ ଗର୍ଭ। ସେଇଠି ସତ୍ୟ କରିଥିଲେ ବସୁଦେବ। ଏ ପୁତ୍ର ବଞ୍ଚି ଲେ ମହାରା କହିଲେ, ହେ ପ୍ରଭୁ, ଯଦି ଅଷ୍ଟମ ଗର୍ଭ ସନ୍ତାନ ବଞ୍ଚି ରହିବ, ବ୍ରାହ୍ମଣ ମାନଙ୍କୁ ଭୋଜନ ଦେବି। ଅଇତ ଉତ୍ସର୍ଗ କରି ସତ୍ୟ କରିଥିଲେ ବନ୍ଦିଶାଳାରେ ବସୁଦେବ। କିନ୍ତୁ ଦେବର୍ଷି ସୂଚେଇ ଦେଲେ କୃଷ୍ଣକୁ ଏକଥା। କୃଷ୍ଣକୁ, ଭଗବାନ କୃଷ୍ଣକୁ ଆଜ୍ଞା ଦେବର୍ଷି ସୂଚଉଛନ୍ତି, ହେ ପ୍ରଭୁ, ତୁମ ପିତା ବସୁଦେବ ବନ୍ଦିଶାଳାରେ ତୁମରି ପାଇଁ ସତ୍ୟ କରିଥିଲେ, କିନ୍ତୁ ତୁମେ ଆସି ଦ୍ୱାରକା କଟକରେ ଏତେ ବଡ ରାଜା ହେଲଣି।
ପ୍ରଭୁ, ସତ୍ୟ କଲେ।
ରାଜା ହେଲଣି।
ତୁମ ସତ୍ୟ, ତୁମ ବାପାଙ୍କ ସତ୍ୟତା ଆଜି ପୂର୍ଣ୍ଣ ହେଇନି। ବ୍ରାହ୍ମଣ ମାନଙ୍କୁ ଭୋଜନ ଦେଇନାହାନ୍ତି, ଅଇତ ଉତ୍ସର୍ଗ କରିନାହାନ୍ତି।
ନା।
ତେଣୁ ତୁମ ପିତା ବସୁଦେବ ଏଇ ମହାସତ୍ୟ ପାପରେ ଜଡ଼ିତ ରେ। ତାହେଲେ କଣ କଲେ ଆମେ ପାପ ମୁକ୍ତ ହେବୁ?
ଆଜ୍ଞା, ପାପକୁ ପ୍ରାୟଶ୍ଚିତ, ଦାନକୁ ଦକ୍ଷିଣା। ଯଦି ପ୍ରଭାସ ତୀର୍ଥରେ ଦାନ କରି ସୁବେଦୀ ବ୍ରାହ୍ମଣ ମାନଙ୍କୁ ଉପଯୁକ୍ତ
କହିଲେ, ପ୍ରଭାସ ତୀର୍ଥରେ ପ୍ରଭାସ ଯଜ୍ଞ କରି ବ୍ରାହ୍ମଣ ମାନଙ୍କୁ ଭୋଜନ ଦାନ ଦେଇ ଅଇତ ଉତ୍ସର୍ଗ କଲେ ହେବ ପାପମୁକ୍ତ। ଭଗବାନ କୃଷ୍ଣ କହିଲେ, ଦେବର୍ଷି ମତେ କିଛି ସାହାଯ୍ୟ କରନ୍ତୁ।
ହେଲେ ଏ ଅଧିକ କିନ୍ନର କି ସାହାଯ୍ୟ କରିବ?
ମୁଁ ସିନା ଯଜ୍ଞ କରିବି, ତୁମକୁ ରହିଲା ନିମନ୍ତ୍ରଣ ଦାୟିତ୍ୱ।